ମୋଦି ସରକାରଙ୍କ ବିପକ୍ଷରେ ବିରୋଧୀ ଦଳଙ୍କ ଅନାସ୍ଥା ପ୍ରସ୍ତାବ ଉପରେ ଲୋକସଭାରେ ଅଗଷ୍ଟ 8, 9, 10 ତାରିଖ 3 ଦିନ ଧରି ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ 10ରେ ନିଜର ଜବାବ ରଖିପାରନ୍ତି। ଚର୍ଚ୍ଚା ସମୟରେ ବିଭିନ୍ନ ଦଳର ସାଂସଦ ମତାମତ ରଖିବେ। ପରେ ପ୍ରସ୍ତାବ ଉପରେ ଭୋଟ ପଡ଼ିବ। ବିରୋଧୀ ଦଳଙ୍କ ଦ୍ୱାରା ମଣିପୁର ମାମଲାରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା, ଯାହାକୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଗ୍ରହଣ କରିଥିଲେ। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାର ଠିକ୍ ଦିନକ ପୂର୍ବରୁ ମଣିପୁର ମହିଳାଙ୍କ ନିବସ୍ତ୍ର ପରେଡ୍ ଭିଡିଓ ଭାଇରାଲ ହୋଇଥିଲା। ଏହାକୁ ନେଇ ଉଠୁଛି ପଡୁଛି ସଂସଦର ଉଭୟ ଗୃହ। ମୌସୁମୀ ଅଧିବେଶନ ଆରମ୍ଭ ଦିନ ସଂସଦ ବାହାରେ ଗଣମାଧ୍ୟମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମଣିପୁର ହିଂସାକୁ ପ୍ରବଳ ନିନ୍ଦା କରିଥିଲେ। ତେବେ ବିରୋଧୀ ଗୃହରେ ମୋଦିଙ୍କ ବିବୃତ୍ତି ଦାବି କରିଆସୁଛନ୍ତି।
प्रधानमंत्री जी सदन में आए, अपने विचार रखे, क्योंकि सिर्फ होम मिनिस्टर का सवाल नहीं है और जो चीज़ें प्रधानमंत्री के अधीन होते हैं, जो सूचनाएं उनको मिलती है, वो सारी सूचना होम मिनिस्टर को नहीं मिल सकता।